ଆଜି ଆମର ଲିଟିଲ୍ ୱଣ୍ଡରମ୍ୟାନ୍ ବନିଛି ଆଜି ଆଷ୍ଟ୍ରୋନଟ୍।
ୱଣ୍ଡରମ୍ୟାନ୍।
ୱଣ୍ଡର ଓମ୍ୟାନ୍ ଆଜି ବନିଛି ଆମର ଆଷ୍ଟ୍ରୋନଟ୍। ଚାଲ ଯିବା। ଆଜି ତାଙ୍କ ସ୍କୁଲରେ ଥିଲା "What I want to be day"।
ଆଜି ସମସ୍ତଙ୍କର ଅଛି, ଆଜି ନାହିଁ କି ଆଜି ଖାଲି ଆର।
ଓ। ଦେଖି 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 ମୋ ଲିଟିଲ୍ ଆଷ୍ଟ୍ରୋନଟ୍। ତୁ ନାସା ଯିବୁ? ଚାଲ ଚାଲ, ସ୍କୁଲ ବସ୍ ପଳେଇ ଆସିବ।
ନାସା ନା।
ଏଇ ଇରା, what are you?
What do you sound?
What is the sound? କିଛି ସାଉଣ୍ଡ ନା। ତୁ ଏଠିକି ଆ, ତୁ ଟିକେ ଆଷ୍ଟ୍ରୋନଟ୍ ହେଇଛୁ, ମୋତେ ଟିକେ ଦେଖେଇଦେଲୁ କେମିତି ଆଷ୍ଟ୍ରୋନଟ୍ ହେଇଛୁ। ତୁ ଯିବୁ। ବାପ ତ ହଉଛି ଝିଅକୁ କଳ୍ପନା ଚାୱଲା କରିକି ଛାଡ଼ିବ ଆଉ। ଇଚ୍। 2 ଦିନ ହେଲାଣି କି ଏକ୍ସାଇଟେଡ୍ ଥିଲା ଲୋ ମା। ଚାଲ।
ବ୍ୟାକ୍।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଇରା ମ୍ୟାଡ଼ାମ୍ ପଳାଇଛନ୍ତି ଆଜି ସ୍କୁଲ। ଆପଣମାନେ ଯେମିତି ଦେଖିଲେ, ଆଜି ମ୍ୟାଡ଼ାମ୍ ବନିଛନ୍ତି, ଆଷ୍ଟ୍ରୋନଟ୍ ବନିଛନ୍ତି। ମ୍ୟାଡ଼ାମ୍ ଆଜି ଯାଇଛନ୍ତି ଆଷ୍ଟ୍ରୋନଟ୍ ବନିକି। ଆଜି ହେଉଛି "What do you want to be?" ଆପଣ ବଡ଼ ହେଇକି କ'ଣ ବନିବାକୁ ଚାହାନ୍ତି, ସେଇ ଡେ। ତ ମ୍ୟାଡ଼ାମଙ୍କର ଆମେ ଅପସନ୍ ଦେଇଥିଲୁ, ବୁଝେଇଥିଲୁ କି କ'ଣଟା କ'ଣ ନା। ଏତେ ଛୋଟ ପିଲା, ତାର ତ ଆଉ ମୁଣ୍ଡରେ ନାହିଁ। 4 ବର୍ଷର ପିଲାକୁ ଆପଣ କ'ଣ ଏକ୍ସପେକ୍ଟ କରିପାରିବେ କି ସେ ବଡ଼ ହେଇକି କ'ଣ ହେବ ବୋଲିକା, କ'ଣ କହିବ? ତ ମ୍ୟାଡ଼ାମ୍ କହିଲେ ଫିର୍ ବି ପାଇଲଟ୍, ସେକେଣ୍ଡ ଅପସନ୍ ହେଉଛି ଆଷ୍ଟ୍ରୋନଟ୍। ଜଣା ନାହିଁ ମୋ ଛୁଆ ସିଏ କେମିତି ଭାବିପାରୁଛି ଆଷ୍ଟ୍ରୋନଟ୍ ଆଉ ପାଇଲଟ୍ ବିଷୟରେ, କାହିଁକି ନା ସମସ୍ତେ ବହୁତ ଜଣ ଜାଣିଥିବେ, ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିଥିବେ, ମୋର ହେଉଛି ହାଇଟ୍ ଫୋବିଆ ଅଛି। ଉଚ୍ଚତାକୁ ମୋତେ ବହୁତ ଡର। ତ ସେଇଥିପାଇଁକା ମୁଁ କେବେ ବି ହେଲେ ଏସବୁ ବିଷୟରେ ଭାବିପାରେନି। କିନ୍ତୁ ମୋ ଛୁଆ ଜଣା ନାହିଁ କ'ଣ ପାଇଁ ଜାଣି ତାର ମୁଣ୍ଡରେ ଅଛି। ବଡ଼ ହେଇକି ସବୁ ଆମେ ସବୁ ପିଲାଦିନେ ସେମିତି କହୁଥିଲୁ ମୁଁ ଡାକ୍ତର ହେବି, କିଏ କହୁଥିଲେ କି ମୁଁ ନର୍ସ ହେବି, କିଏ କହୁଥିଲେ ମୁଁ ଟିଚର୍ ହେବି। କିନ୍ତୁ ଫାଇନାଲି ଆମ ବାପା ମା ଯାହା ଚାହିଁଲେ ଆମେ ସେଇଆ ହିଁ ବନିଲୁ। ଯେଉଁ କୁହନ୍ତି ଇଞ୍ଜିନିୟର ମାନେ ହେଉଛନ୍ତି ସବୁଠୁ ଗଧ, ଯେଉଁମାନେ କିଛି କରିନପାରନ୍ତି ସେମାନେ ଇଞ୍ଜିନିୟର ବନନ୍ତି। ଆମେମାନେ ହେଉଛୁ ସେଇ କ୍ୟାଟାଗୋରୀର, କିନ୍ତୁ ଭଲ ଗଧ, ଗଧଙ୍କ ଭିତରେ ଭଲ ଗଧ ଆପଣ କହିପାରିବେ। ତ ଯାହା ବି ହଉ, ମୋର ମୋ ଲାଇଫକୁ ନେଇ କୌଣସି କମ୍ପ୍ଲେନ୍ ନାହିଁ। ମୁଁ ଯେତିକି ଡିଜର୍ଭ କରେ ତାଠୁ ବହୁତ ଅଧିକା ପାଇଛି। ତ ଭଗବାନ ଆଉ ଭଗବାନଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ, ମୋ ଛୁଆର ବି ଯାହା ସେ ଡିଜର୍ଭ କରେ। ମୁଁ ଚାହୁଁନି ଯେ ତାର ମାନେ ସେ ଯୋଗ୍ୟତା ନଥିବ ଆଉ ସେ କୌଣସି ଜିନିଷଟା ପାଇବ। ମୁଁ ସେଇଟା କେବେ ବି ଚାହେଁନି। ମୁଁ ସେମିତିଆ ମା ନୁହେଁ। ତାର ଯୋଗ୍ୟତା ଯେତିକି ସେତିକିର ଜିନିଷ ତାକୁ ମିଳୁ। ଭଗବାନ କରନ୍ତୁ ବହୁତ ଉପରକୁ ଯାଉ, ତାର ଇଚ୍ଛା ପୂରଣ ହଉ। ତ ଏଇଠି ମୁଁ ବସିଛି, ମୋର ଗଛପତ୍ର ଏତିକି ମାତ୍ର ଅଛି, ଆପଣମାନେ ଦେଖିପାରୁଥିବେ। ଏତିକି ଆସିଥିଲେ ସୁଦୂର ଶିକାଗୋରୁ ମୋ ସାଙ୍ଗରେ ପ୍ଲାନୋ। ବହୁତ ଜଣ ସାଙ୍ଗ ପଚାରୁଛନ୍ତି ଟେକ୍ସାସରେ କେଉଁଠି ରହିଛ। ମୁଁ ବହୁତ ଥର କହିସାରିଛି, ମୁଁ ପ୍ଲାନୋରେ ଅଛି। ବହୁତ ଜଣ ଜବ୍ ପ୍ରୋଫାଇଲକୁ ନେଇକି କୋଶ୍ଚିନ୍ କରୁଛନ୍ତି। ତ ମୁଁ ସେମାନଙ୍କୁ ଏମିତି ଖାଲିଟାରେ କହିଲେ ଆପଣ ବୁଝିପାରିବେନି। ଏତିକି ଜାଣିଥାନ୍ତୁ, ମୁଁ ସଫ୍ଟୱେର୍ ଇଞ୍ଜିନିୟର। ଆଉ କ'ଣ ଜବ୍ କରେ, କେଉଁ କମ୍ପାନୀରେ ଜବ୍ କରେ, କେମିତି ଜବ୍ ପାଇଲି, ମୁଁ ବହୁତ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ତ ପୁରା ଭଲସେ ଡିସ୍କ୍ରାଇବ୍ କରିକି ଆପଣମାନେ ପ୍ଲିଜ୍ ଯାଇକି ସେ ଭିଡ଼ିଓ ଦେଖିନିଅନ୍ତୁ, କାହିଁକିନା ବାରମ୍ବାର ଗୋଟେ ଜିନିଷକୁ ରିପିଟ୍ କଲେ ଭିଡ଼ିଓରେ ଭଲ ବି ଲାଗେନି। ଯେଉଁ ସାଙ୍ଗମାନେ ଜାଣିଥିବେ ସେମାନେ କହିବେ ଯେ କାହିଁକି ବାରମ୍ବାର କହୁଛନ୍ତି। ତ ସେଇଆ, ହଁ, ତ ଯାଇଛନ୍ତି ଯେହେତୁ ମ୍ୟାଡ଼ାମ୍, ମୁଁ ଆସିଗଲି ଏବେ ଯେହେତୁ ଲଞ୍ଚ ଟାଇମ୍, କିଛି ଗୋଟେ ଖାଇବା ବନେଇବି। ଆମର ଯିଏ ନେଇବର ସିଏ ହେଉଛନ୍ତି ଆଣିକି ଦେଇ ଦେଇ ଗଲେଣି ଖାଇବା ଅଲରେଡ଼ି। ତ ଏ ଯେଉଁ ପ୍ରେଗନେନ୍ସି ଗୋଟେ ଏମିତି ଗୋଟେ ଯେଉଁ ଟାଇମ୍, ଆପଣଙ୍କୁ ପ୍ୟାମ୍ପର କରିବା ପାଇଁ ବହୁତ ଲୋକ ଥିବେ, ମାନେ ଲୋକ ଖାଲି ଥିବା ଦରକାର। ତ ସେମିତି ସିଏ ହେଉଛନ୍ତି ଆମର ଯିଏ ନେଇବର, ମୁଁ କହିଥିଲି ସେଦିନ ବିରିୟାନୀ ଆଣିକି ଦେଇଥିଲେ। ଆମେ ତାଙ୍କୁ ଘାଣ୍ଟ ଦେଇକିରି ଆମେ ଯେଉଁ କୁହନ୍ତି କ'ଣ ମାନେ ଆମର ଗୋଟେ ଜିନିଷ ତାଙ୍କୁ ମୁଁ ଚଖେଇଥିଲି, ତ ଆଜି ଆଉ ଗୋଟେ ଜିନିଷ ସେ ବନେଇକି ଦେଇଛନ୍ତି। କ'ଣ ବନେଇଛନ୍ତି ପଣ୍ଡାବାବୁ ତାଙ୍କୁ ରିସିଭ୍ କଲେ। I don't know what is this. ଦେଖନ୍ତୁ, ବନ୍ଧାକୋବିର କିଛି ଗୋଟେ, କିନ୍ତୁ ବାସ୍ନାରୁ ଟିକେ ଖଟା ଖଟା ଆସୁଛି। ତ I Hope କିଛି ଗୋଟେ ଖଟା ଜିନିଷ ହେଇଥିବ। ସିଏ ବି ଜାଣିଛନ୍ତି କି ମୋତେ ଟିକେ ରାଗ ଆଉ ଖଟା ଜିନିଷ ଖାଇବାକୁ ଏବେ ଇଚ୍ଛା ହେଉଛି। ତ ଆପଣମାନଙ୍କ ଭିତରୁ ବହୁତ ଜଣ ମାନେ କହୁଛନ୍ତି କି ରାଗ ଆଉ ଖଟା ଖାଇବାକୁ ହେଲେ ସେଇଟା ହେଉଛି ପୁଅର ସିମ୍ବଲ। ତ ଆଉ କିଛି ଦିନରେ ଜଣା ପଡ଼ିଯିବ କ'ଣ ଅଛି କହିକି। ଆମର ଗୋଟେ ଟେଷ୍ଟ କରାଯାଏ, ଯେଉଁ ଯେଉଁ ଟେଷ୍ଟ ଜଣାପଡ଼େ, ଆମର ହେଇନି। ତ ଆମେ କଲେ ଆପଣଙ୍କୁ କହିବୁ, ଡେଫିନେଟଲି କହିବୁ। ତ କିନ୍ତୁ ତା ପୂର୍ବରୁ ମୁଁ ଟିକେ ବହୁତ ସାରା ଜିନିଷ ଆପଣମାନଙ୍କ ସାଙ୍ଗରେ ଆକ୍ଚୁଆଲି ଡିସ୍କସନ୍ କରିବାର ଅଛି। ମୁଁ ବହୁତ ସାରା ଜିନିଷ ସେୟାର କରିନି ଆପଣଙ୍କ ସାଙ୍ଗରେ। ବହୁତ ଜଣ କହୁଥିଲେ ଯାହା ବି କନସିଭ୍ ଷ୍ଟୋରି ତ କହିଲ, ତାପରେ ଫାର୍ଷ୍ଟ ଟ୍ରାଇମେଷ୍ଟରରେ କ'ଣ ସବୁ ପ୍ରିକସନ୍ ନେଇଥିଲ। ତ ଯାହା ବି ମାନେ ମୋତେ ଡକ୍ଟର ଯାହା ଯାହା କହିଥିଲେ ଫଲୋ କରିବା ପାଇଁକା, ମୁଁ ତାକୁ କ'ଣ କ'ଣ ସବୁ ଫଲୋ କରିଥିଲି, କ'ଣ ନାହିଁ, କାହିଁକିନା ହାଇ ରିସ୍କ ପ୍ରେଗନେନ୍ସିରେ ଗୋଟେ ଥାଏ ଲିମିଟେସନ୍ ସବୁ ଜିନିଷରେ। ତ ମୁଁ ସେଇଟା ସବୁ ସେୟାର କରିବି ଆପଣଙ୍କ ସାଙ୍ଗରେ, ଯଦି ହେବ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିଦେବି। ତ ପ୍ଲିଜ୍ ଦେଖିବାକୁ ଭୁଲିବେନି। ଆଉ ବହୁତ ସାରା ଜିନିଷ ଅଛି, ବହୁତ ଜଣ ପଚାରିଛନ୍ତି କି ମାନେ ଇନ୍ ପଜିଟିଭ୍ we ସମସ୍ତେ ବହୁତ ସାରା କୋଶ୍ଚିନ୍ ଥାଏ କି ଲୋକମାନଙ୍କ ମୁଣ୍ଡରେ, କେମିତି କରୁଛ ଜବ୍, ୟୁଟ୍ୟୁବ୍ ଆଣ୍ଡ ଛୁଆ। ଇରା ହେଉଛି ଛୋଟ, ବହୁତ ଜଣ ଭାବନ୍ତି 4 ବର୍ଷର, କିନ୍ତୁ ଏଠି 4 ବର୍ଷର ହେଉଛି ବହୁତ ବଡ଼ ବୋଲିକା ଭାବନ୍ତି। ତ କେମିତି ତାକୁ ନେଇକିରି ମ୍ୟାନେଜ୍ କରୁଛ ଆଉ ସବୁ ଜିନିଷ। ଏଇଠି ତ ଆପଣମାନେ ଜାଣିଥିବେ କେଉଁ ଭଳିଆ ସିଚୁଏସନ୍ ଆମେ ରହୁଛୁ, ଆମକୁ ପୁଣି ମୁଭ୍ କରିବାକୁ ପଡ଼ିଥିଲା। ତ ସବୁ ଜିନିଷର ମୁଁ ଗୋଟେ କହିବି ଆପଣମାନଙ୍କୁ କେମିତି କ'ଣ କରିଥିଲି ମୁଁ ଫାର୍ଷ୍ଟ ଟ୍ରାଇମେଷ୍ଟରରେ, ଡକ୍ଟର ମୋତେ କ'ଣ ମାନେ ଖାଇବାକୁ କହିଥିଲେ, କେଉଁଟା ମନା କରିଥିଲେ, ସେଇଟା ବି ଗୋଟେ ମାନେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଡେଫିନେଟଲି ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ। କିନ୍ତୁ ଏବେ ଯେହେତୁ ଲଞ୍ଚ ଟାଇମ୍, ମୁଁ ଯାଉଛି ଆଗ ଲଞ୍ଚ ବନେଇଦେବି। ମାନେ ମୋର ଅଛି ମଟର ତରକାରୀ, ମଟର ତରକାରୀ ମୁଁ କରିଦେଇଥିଲି, ମଟର ତରକାରୀ ଥୁଆ ହେଇଛି, ତ ସେଇଟା ଗୋଟେ ହେଇଠି। ତାପରେ ଆଉ ଗୋଟେ କ'ଣ କରିବି କହିଲେ, ଭେଣ୍ଡିଟା ଭାଜିବି ଆଉ ଆଜି ଶାଗ ବନେଇବି ରେ। ଶାଗ ପଣ୍ଡାବାବୁ ଆଣିଥିଲେ ସଜନା ଶାଗ, ତ ସଜନା ଶାଗ ଖାଇବେ। ସଜନା ଶାଗ କ'ଣ, ଯେକୌଣସି ଶାଗ କେବେ ବି ହେଲେ କେହି ମନା କରିବେନି ଖାଇବା ପାଇଁକା। ଆପଣ ପ୍ଲିଜ୍ ଜମା ବି ସେମିତି ଭାବିବେନି କି ପ୍ରେଗନେନ୍ସିରେ ଖାଇବା କଥା ନୁହେଁ ଶାଗ, ଆରାମସେ ଖାଆନ୍ତୁ। ଆଉ ମାନେ ଏଇଟା ହେଉଛି ଡକ୍ଟର ରେକମେଣ୍ଡେଡ଼, ମୁଁ କୌଣସି ଡକ୍ଟର ନୁହଁ, ତେଣୁ କରିକି ମୋତେ ଡକ୍ଟର ଯାହା କହିଥିଲେ ସେଇଟା ମୁଁ କହୁଛି। ଆରାମସେ ଖାଆନ୍ତୁ। କେତେଟା ଜିନିଷ ଅଛି ଯେଉଁଟାକି ଖାଇବା କଥା ନୁହେଁ, ତ ସେଇଟା ମୁଁ କହିବି। ତ ଏବେ ହେଉଛି ଭେଣ୍ଡି ଭାଜିଦେବି, ଭେଣ୍ଡି ରହିଲାଣି ବହୁତ ଦିନ ହେଇଗଲାଣି, ଆଉ ଶାଗ ଭାଜିଦେବି। ଆଉ ତ ସେ ଦେଇଛନ୍ତି ତରକାରୀ, ସେଇଟା ଗୋଟେ ଅଛି, ଆଉ ଗୋଟେ ଅଛି ମୋର ମଟର ତରକାରୀ। ଭାତଟା ବସେଇ ଦିଏ, ଏତକ ସବୁ କରିଦେବା ତାପରେ, ନା କ'ଣ କହୁଛି? ଏଠି ଦେଖନ୍ତୁ, ଆମର ୟମି ୟମି ଥାଳି ପୁରା ରେଡ଼ି। ଭାତ ଏଇଟା ସେ ଯେଉଁ ସାଙ୍ଗ ଘରୁ ଯେଉଁ ଦେଇଛନ୍ତି। ତରକାରୀଟା ମୋତେ ସମ୍ବର ସମ୍ବର ବାସ୍ନା ଆସୁଛି। ମୋତେ ବନ୍ଧାକୋବିର ଗୋଟେ କିଛି ଗୋଟେ ବନେଇଛନ୍ତି, ବନ୍ଧାକୋବିରେ ପରିବା ପକେଇକି, ମାନେ ମୋତେ ଲାଗୁଛି ବନ୍ଧାକୋବି ଆମର ଯେମିତି ଡାଲମା ହୁଏ, କିନ୍ତୁ ତା ଦେହରେ ଛୁଙ୍କ ଦେଇଛନ୍ତି ସମ୍ବରର। ମଟର ତରକାରୀ, ଭେଣ୍ଡି ଭଜା, ଶାଗ ମୁଗ। ଆଉ ଏଇଠି ମୋର ଏବେ ଗୋଟେ ଚାଲିଛି ଯେଉଁ ସ୍ପେଶାଲ ପାଣି, କାକୁଡ଼ି ଆଳୁ ମିକ୍ସଚର୍ ପାଣି। ଏଇ କିଛି ଦିନ ହେବ ମୋର ଚାଲିଛି। କ'ଣ ପାଇଁ କେଜାଣି ମୋତେ ଏମିତି କିଛି ଗୋଟେ ଚକଟିକି ଖାଇବା ପାଇଁକା ବହୁତ, ମାନେ ଯେଉଁ କହନ୍ତି ଆମ ଦଳା ଦଳି ଯେଉଁଟା ଯେଉଁ, ସେଇଟା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ମୁହଁରେ ପାଣି ଆସିଯାଉଛି ତାକୁ ଦେଖିକିରି। ତ ଏମିତି ବହୁତ ଜଣ ସାଙ୍ଗ ଆପଣମାନଙ୍କ ଭିତରୁ ଥିବେ। ଆଉ ଆପଣମାନଙ୍କ ଭିତରୁ କେଉଁ ସାଙ୍ଗମାନଙ୍କୁ ଏମିତି ଯେଉଁ ଟ୍ରେରେ ଖାଇବାକୁ ଭଲ ଲାଗେ, ପ୍ଲିଜ୍ ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ, କାହିଁକିନା ଆମର ଯେଉଁ କୁହନ୍ତି ହଷ୍ଟେଲ ଲାଇଫ୍ ପୁରା ଯାଇଛି ଏମିତି। ମୋ ଘରେ ବି ଗୋଟେ ଟ୍ରେ ଥିଲା, ମୋତେ ବହୁତ ଭଲ ଲାଗେ ଟ୍ରେରେ ଖାଇବା ପାଇଁକା, କାହିଁକିନା ଅଳ୍ପ ଅଳ୍ପ ନେଇ ଆସ, ସେଇଟା ହେଇଯାଏ ସେଥିରେ। ଆଉ ପୁଣି 5ଟା ଜାଗା କଲେ ଧୋଇବାକୁ ପଡ଼େ।
ତ ସେଥିପାଇଁ କିନ୍ତୁ ଟ୍ରେରେ ଗୋଟେ ଖାଇବାର ମଜା ହିଁ କିଛି ଅଲଗା। ମୁଁ ମୋ ପାଇଁକା ଆଉ ଇରା ପାଇଁକା ତ ମୁଁ ଯେଉଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଛି, ମୁଁ ଯେଉଁ ତା ନାଁ ଖୋଦେଇକି ଆଣିଥିଲି କଟକରୁ, ତ ସେଇ। କିନ୍ତୁ ଆମ ଘରେ ଗୋଟେ ବିଚିତ୍ର ପ୍ରାଣୀ ଅଛନ୍ତି ଯାହାଙ୍କୁ ବିଲକୁଲ ପସନ୍ଦ ନାହିଁ ଟ୍ରେରେ ଖାଇବା, ଜମା ବି ନାହିଁ। କ'ଣ ପାଇଁ କେଜାଣି? ମୁଁ ତାଙ୍କର ପାଇଁ ଏତେ ଧୀରେ ଧୀରେ କଥା ହେଉଛି, ସେ ନ ଶୁଣନ୍ତୁ ବୋଲି। ଚାଲନ୍ତୁ, ମୁଁ ଖାଇନିଏ, ତାପରେ କାମ କରିଦେବା। ଆଉ ଚାଲନ୍ତୁ, ମୋର ଏ ପାଣିଟା ଆଉ ଟିକେ ପାଣି ହେବ। ଦେଖି କି ସେଟା ମୋ ଆଷ୍ଟ୍ରୋନଟ୍ କାଇଁ? କାଇଁ ମୋର ଆଷ୍ଟ୍ରୋନଟ୍? ଆଷ୍ଟ୍ରୋନଟ୍ ଏଇଟା ସେମିତି କରନ୍ତିନି। ଟିଫିନ୍ ଯେମିତି ଯାଇଥିଲା ସେମିତି ନେଇକି ଆସିଛି। ତୁ କେମିତି ଫିସ୍ ଖାଇନୁ ମାମା? ଫ୍ରେଞ୍ଚ ଟୋଷ୍ଟ ଯାଇଥିଲା, ସିଏ ଆସିଛି, ଅରେଞ୍ଜ ସରିଛି। ସେ ସ୍କୁଲରେ ଖାଇବନି, ସେ ତାକୁ ଆସି ଏଇଠି ଖାଇବ। ର, ମୁଁ ଗରମ କରିଦିଏ ତାକୁ, ର। ଚାଲିଛୁ ଆମେ, ଚାଲିଛୁ ଚାଲିଛୁ ଚାଲିଛୁ। ଏଇଠି ଚାଲ, ଜଲ୍ଦି ଚାଲ। ରୁହିକା ହେଇଛି କୋଉଠି ଅଛି? ରୁହିକା ଘର କାଇଁ? ୟାର ଗୋଟେ ଫ୍ରେଣ୍ଡ ମିଳିଯାଇଛି, ତା ନାଁ ହେଉଛି ରୁହିକା। ତା ଦୁଇ ଜଣ ଯାକ ବଢ଼ିଆ ସାଙ୍ଗ ହେଇକି ଚାଲୁଛନ୍ତି। ତାର ରୁହିକାର ମା ବି ଏକ୍ସପେକ୍ଟ କରୁଛି। ତ ସିଏ ପୁରା ଡିଟୋ ୟାରି କ୍ଲାସ୍ର, ୟାରି ସ୍କୁଲର ଆଉ ସେମ୍ ଏଜ୍ର। କିନ୍ତୁ ତାର ଯେଉଁ ତା ମାମା ଯିଏ, ତାଙ୍କର ଏବେ ଡେଲିଭରି ଟାଇମ୍ ପାଖ ହେଇଗଲାଣି। ତ ତାଙ୍କର ଆସିଛନ୍ତି ତା ଆଈ ଧରିକି ଚାଲନ୍ତି। ତ ପଣ୍ଡା ମୋତେ ଦେଖାଉଛନ୍ତି, ଜଣେ ତା ଗରାଜରେ ପୁରା ଖୋଲି ଦେଇଛି ତା ଜିମ୍ ଖାନା, ତ ସେଗୁଡ଼ା ମୋତେ ଦେଖାଉଛନ୍ତି। ସେଗୁଡ଼ା ସବୁ ଆମ ପାଇଁ ଏଇନେ ବେକାର ଜିନିଷ, ଜାଣିଲ ନା? ଆମ ପାଇଁ ଏଇନେ ବେକାର କଥା। ତମେ କରିପାରିବ ଜିମ୍? ଆଉ ଏଡ଼ିଟେ
ତମେ କରିପାରିବ ଯଦି ତମେ ଗଧ ନ ହବ।
ତମେ ବି କରିପାରିବ, ତମେ ମତେ ଗଧ ନ ହବ। ମୁଁ ନିଜ ଭାର ସମ୍ଭାଳି ପାରୁନି, ଜିମ୍ ୱେଟ୍ କ'ଣ ଉଠେଇବି?
ଷ୍ଟ୍ରଙ୍ଗ କଲେ ହବ ନା ନିଜ।
ସତ କଥା, ମୁଁ ପୁରା ବହୁତ ଅଳସୁଆ, ମାନେ ଅଲଗା ପ୍ରକାର ହେଉଛି। ଟିକେ ଟାଇମ୍ ମିଳିଲେ ଶୋଇପଡ଼ୁଛି। ଆଜି ଅଫିସ୍ ପରେ ମୁଁ ଟିକେ ଶୋଇପଡ଼ିଥିଲି, ଦେଖନ୍ତୁ ମୋ ଚେହେରା। ଆଉ ଆମେ ଏଇଠି ଚାଲିଛୁ। ଆମର ଏଇଟା ହେଉଛି କମ୍ୟୁନିଟି, ଆପଣ ଦେଖିପାରୁଥିବେ ପଛରେ ପୁରା ଏମିତି ବୁଲିଛି ସେ ରାସ୍ତାଟା। ତ ଚାଲିଛୁ। ଆଉ ଗୋଟେ ଏଇଠି ଦେଖନ୍ତୁ, ବୁଢ଼ୀ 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 ହେଉଛି କାଖ।
ଆରେ ବୁଦ୍ଧିଙ୍କ ମାନ।
ମନଷ୍ଟର ଅଛି ତା ଭିତରେ। ୟା ଭିତରେ କ'ଣ ଅଛି ପଚାରୁଛି। ତ ଏ କମ୍ୟୁନିଟିରେ ଏତେ ଭାରତୀୟ ଅଛନ୍ତି, ଆପଣ କ'ଣ କହିବେ? ମାନେ ପ୍ରତି ଦି ଘର ତିନି ଘର ଗୋଟେ ଗୋଟେ ଭାରତୀୟ ଥିବେ। ତ ଭଲ ଲାଗୁଛି, ମାନେ ବାହାରକୁ ବାହାରିଲେ ସମସ୍ତଙ୍କର ଛୁଆ ଖେଳୁଥିବେ, ବଢ଼ିଆ ଲାଗୁଛି। ଆଉ I ତୁ ଗୋଟେ କୁନୁ ବେବି। ଏଇଠି ସବୁ ଖେଳୁଛନ୍ତି ଛୁଆ। ଏହାର ଗୋଟେ କମ୍ୟୁନିଟିର ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଥିରେ ପ୍ଲେ ଏରିଆ ନାହିଁ। ଇଏ ଚାଲିଲା, ଯାହାକୁ ଦେଖିଲା ତା ସାଙ୍ଗେ ଚାଲିଲା ଖେଳିବ। ଏଇଟା ହେଉଛି ଆମ କମ୍ୟୁନିଟିର ସୁଇମିଂ ପୁଲ୍, ସେଇଟା ହେଉଛି ଜିମ୍, ଲିଜିଂ ସେଣ୍ଟରଟା ସେପଟେ ସାମ୍ନାରେ ରହିଲା। ଏଇଟା ଦେଖନ୍ତୁ, ଏଇଠି ଲକ୍ ଅଛି, କେବଳ ଆକ୍ସେସ୍ ଥିବା ଲୋକମାନେ ଯାଇପାରିବେ।
ଏଠି ପସ୍ ନା ପାଣି।
କେୟାରଫୁଲ୍ ହନି, ପଡ଼ିଯିବ ମାମା।
ମହୁ, କେୟାରଫୁଲ। ଏ ମହୁ, କେୟାରଫୁଲ।
ପଡ଼ିଯିବୁ ପଡ଼ିଯିବୁ। ଆମ ପାଣିଟା କେତେ ବ୍ଲୁ କହିଲ? ସେ ଯୋଉ ଭାଇଙ୍କ ଏଥିରୁ ଯାଇଥିଲେ, ଏଇଟା ପୁରା green. What colour is the water? ଧନ, କେୟାରଫୁଲ୍, ପଡ଼ିଯିବୁ।
ତ ସାଙ୍ଗମାନେ, ଏବେ ସରିଗଲା ଟିକେ କାମ। ଆଜି ଟିକେ ଜୋରଦାର କାମ ପଡ଼ିଗଲା, କାହିଁକି ନା ତା ପାଇଁକା ଭାବୁଛି କାଲି ସକାଳୁ ଟିକେ ଫ୍ରାଏଡ଼୍ ରାଇସ୍ କରିବି ବୋଲିକା। ତ ତା ପାଇଁକା ସବୁ କାଟି କୁଟିକି ରଖିଦେଲି। ତ ମୋତେ ରାତିରୁ ଏମିତି ସବୁ ପ୍ରିପାରେସନ୍ କରିକି ରଖିବାକୁ ପଡ଼େ, କାହିଁକି ନା 7ଟା ଭିତରେ ତାର ବସ୍ ଆସିବ। ତ ତାର ଜଳଖିଆ ସାରିକି ତାର ଲଞ୍ଚ ବକ୍ସ ମାନେ ରେଡ଼ି କରିକି ତାର 2ଟା ସ୍ନାକ୍ସ ପ୍ୟାକେଟ୍ ବି ରେଡ଼ି କରିବାକୁ ପଡ଼େ। ତ ସେଇଥିପାଇଁକା ରାତିରୁ ମୁଁ ଟିକେ ପ୍ରିପାରେସନ୍ କରିକି ରଖିଦିଏ। ଯେମିତି ଭାତଟା ମୁଁ ଏବେଠୁ କରିକି ରଖିଦେଲି, ପରିବା ସବୁ କାଟିକି ରଖିଦେଲି, କାଲି ସକାଳକୁ ଖାଲି ହେଉଛି ମାନେ ଫ୍ରାଏଡ଼୍ ରାଇସ୍ଟା ତ ଏମିତି ରାତିରୁ ବନେଇଥିଲେ ହିଁ ଭାତଟା ଭଲ ହୁଏ ନା। ଆଉ ଯଦି ଆପଣ ଭାତ କରିକି ତାକୁ ରଖିଦେଇଥିବେ, ଯଦି ଇମିଡ଼ିଏଟ୍ କରୁଛନ୍ତି ତାହେଲେ ଟିକେ ଫ୍ରିଜ୍ରେ ପୂରେଇ ଦେବେ, ତ ଟିକେ ଚାଉଳିଆ ଚାଉଳିଆ ହେଇଯିବ ଭିତରଟା। ତ ସେଇଆ। ତାପରେ ହେଉଛି ମୋର ଗୋଟେ ଜିନିଷ ଏବେ ମନେ ପଡ଼ିଲା, ପିଠା କରିବା ପାଇଁକା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି, କାଲି ସକାଳୁ ପିଠା କରିବି ମାନେ ଆମମାନଙ୍କ ପାଇଁକା। ଯଦି ଇରା ଆସିବ ତାହେଲେ ମାନେ ଯେଉଁ ସନ୍ଧ୍ୟା ବେଳକୁ ତା ପାଇଁକା ବି କରିଦେବି। ତ ଚିକେନ୍ କାଲି କରିବାର ପ୍ଲାନ୍ ଅଛି, ତ ଫ୍ରିଜରୁ କାଢ଼ିକି ଫ୍ରିଜରେ ରଖିବି। ଆପଣଙ୍କ ସାଙ୍ଗେ କଥା ହେଲା ବେଳେ ମୋର ମନେ ପଡ଼ିଲା। ଏଇସବୁ କାମ ଏତେ ସାରା ରହିଯାଇଥାଏ ନା, ମାନେ ଆପଣ ଗୋଟେ ଭାବିପାରୁଥିବେ କି ଗୋଟେ ବହୁତ ମାନେ ସାରା ସ୍ତ୍ରୀ ଲୋକ ମୋ ସାଙ୍ଗେ ରିଲେଟ୍ କରିବେ କି ଯେତେ ଆପଣ କାମ ଭାବୁଥିବେ ସରିଗଲା, କାମ ସରିଗଲା, କାମ କେବେ ସରେନି ଆମର। ଯିଏ ୱାର୍କିଂ ହୁଅନ୍ତୁ କି ହାଉସ୍ ୱାଇଫ୍ ହୁଅନ୍ତୁ, କାମ କାହାର କେବେ ସରେନି। ଆଉ ଛୁଆବାଲା ଘରେ ବହୁତ ସାରା କାମ ଥାଏ। ତ ପୁଣି ଶାଶୁ ଶ୍ୱଶୁର ବି ଅଛନ୍ତି ଏକ୍ସଟ୍ରା, ତ ତାଙ୍କର ବି କାମ କରିବାକୁ ପଡ଼େ। ତ ଟିକେ ଆକ୍ଚୁଆଲି କ'ଣ ହୁଏ ନା, ପ୍ରେଗନେନ୍ସିରେ ବହୁତ ହେକ୍ଟିକ୍ ଲାଗେ। ଟିକେ କାମ ପ୍ରେସର୍ ପଡ଼ିଗଲା ନା ବହୁତ ହେକ୍ଟିକ୍ ଲାଗେ। ତ ମୋର ଯେହେତୁ ମୁଁ କହିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁକା କି ମୋତେ ବହୁତ ସାରା କାମ ଏକା ସାଙ୍ଗେ କରିବାକୁ ମନା। ତ ସେଇ ସବୁ ଜିନିଷ ମୁଁ ଡିସ୍କସ୍ କରିବି ନେକ୍ସଟ ଭିଡ଼ିଓରେ କି ଫର୍ଷ୍ଟ ଟ୍ରାଇମେଷ୍ଟରରେ ମୋର କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା ଆଣ୍ଡ କ'ଣ ସବୁ ତାର ରିକଭରି ପାଇଁକା ମୁଁ କ'ଣ କ'ଣ ସବୁ ଷ୍ଟେପ୍ ମାନେ ମୋତେ ଡକ୍ଟର କହିଥିଲେ। ତ ଏସବୁ ଜିନିଷ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, କିନ୍ତୁ କାମ ଆହୁରି କେତେଟା ପଡ଼ିଛି, ତ ତାକୁ ସାରିବି, ମୋର ଚେଞ୍ଜ କରିବି, ହଁ, ପୁରା ଟିକେ ଫ୍ରେଶ୍ ହେବି। ତାପରେ ବେଡ଼୍କୁ ଛଡ଼ା ଆଉ କିଛି ଦେଖାଯାଉନି, ପଡ଼ିଲା ମାନେ ପୁରା ଅଲଗା ପ୍ରକାର ନିଦ ଆସିବ। ପଣ୍ଡାକୁ ନେଇକି ଇରାକୁ ଶୁଆଇ ସାରିଲେଣି, ତାର ଖାଇବା ପିଇବା ସେ କରିଦେଲା, ଆଉ ସ୍କୁଲରୁ ଯେଉଁ ବହିଟା ଦେଇଛନ୍ତି ସେଇଟାକୁ ବି ସେ ପଢ଼ିଦେଲା। ତ ଏବେ ତାର ଶୋଇବା ଟାଇମ୍, ସିଏ ପଳେଇଲା ଶୋଇବା ପାଇଁକା। ସିଏ ଶୋଇଗଲା ପରେ ନା ମୋତେ ଟିକେ ରିଲାକ୍ସ ଲାଗେ କି ତା କାମଟା ଆଟଲିଷ୍ଟ ସରିଗଲା। ସେ ଚାହିଁଥିଲେ ମୋତେ ଲାଗେ କି ଇଏ ଶୋଉନି ଆଉ ସକାଳୁ ଉଠିବ କେତେବେଳେ। ଛୁଆ ବାଲା ଘରେ ଟେନସନ୍ କେବେ ସରେନି। ତ ଚାଲନ୍ତୁ, ତାର ସବୁ ମୁଁ ରେଡ଼ି କରି ରଖିଦେଲି, ତାର ବ୍ୟାଗ୍ଟାକୁ ଖାଲି ରେଡ଼ି କରିକି ରଖିବି, ଯାହା ଯାହା ତାର ଯିବ। ତାର ଟ୍ୟାବ୍ଟା ଯିବ ଆଉ ତାର ଟିଫିନ୍ ବକ୍ସ। ତ ଟିଫିନ୍ ବକ୍ସ ତ ସକାଳେ ରେଡ଼ି କରିବି, ଟ୍ୟାବ୍ଟାକୁ ଆଜିଠୁ ରେଡ଼ି ମାନେ ପୂରେଇକି ରଖିଦିଏ। ଆପଣମାନଙ୍କୁ ବି ଏଇଟା ଗୋଟେ ମୋର ସଜେସନ୍ କି ଯେତେବେଳେ ବି ମନେକର ସ୍କୁଲ ଯାଉଛି ଛୁଆ, ଆପଣ ସକାଳୁ ବହୁତ ବିଜି ରହିବେ। ବହୁତ ଥର କ'ଣ ହୁଏ ନା, ତାର କେତେଟା ଜିନିଷ ଡକୁମେଣ୍ଟ ଯଦି ହେଇଥାଏ କି କିଛି ଜିନିଷ ହେଇଥାଏ ନା, ଛାଡ଼ି ହେଇଯାଏ, ଆପଣ ଚାହିଁ ନଥିଲେ ବି, ନୋଟବୁକ୍ ବି ହେଉନା କାହିଁକି। ତ ତା ପାଇଁକା ସବୁଠୁ ଭଲ ହେଉଛି ରାତିରୁ ଟିକେ ପ୍ରିପେୟାର କରିକି ରଖିଦେବେ। ରାତିରୁ ତାକୁ ସବୁ ରେଡ଼ି କରିକି ଗୋଟେ ଜାଗାରେ ରଖିଦେବେ, ନହେଲେ ବ୍ୟାଗ୍ରେ ପୂରେଇକି ରଖିଦେବେ, ତ ଆପଣମାନଙ୍କୁ ଇଜି ରହିବ। ଠିକ୍ ଅଛି, କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ମୁଁ ଯେମିତି କହିଲି ମୋର ପ୍ରେଗନେନ୍ସି ରିଲେଟେଡ଼୍ ଆସିଯିବ ଫର୍ଷ୍ଟ ଟ୍ରାଇମେଷ୍ଟରର। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ରଖିଦେବା। ଯଦି ଟିଲ୍ ନା ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then bye bye, take care of health, Jay Jagannath.